ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଜୀବନରେ ମଣିଷ ହେଲା ମାତ୍ରକେ ଅନେକ ଗୁଡ଼ିଏ ସମସ୍ୟା ଆସିଥାଏ, କିନ୍ତୁ ଏମିତି କିଛି ସମସ୍ୟା ଥାଏ ସେସବୁକୁ ହୁଏତ ଆମେ ସମାଧାନ କରିପାରୁ, ଆଉ ଏମିତି କିଛି ସମସ୍ୟା ରହିଥାଏ ସେହି ସମସ୍ୟାକୁ ଆମେ ସମାଧାନ କରିପାରିନଥାଉ, କାହିଁକିନା ସେହି ସମସ୍ୟାଟି ଆମକୁ ଦେଖାଯାଏ ନାହିଁ, ତେଣୁ ଆମେ ସେସବୁ ସମସ୍ୟାକୁ ସମାଧାନ କରିପାରୁନାହୁଁ। ଯଦି ସେହି ସବୁ ସମସ୍ୟାକୁ ସମାଧାନ କରିବାକୁ ହେଲେ ଆମକୁ କିଛି ବିଶେଷ ଶକ୍ତିର ଆବଶ୍ୟକ, କିନ୍ତୁ ସେହି ସବୁ ଶକ୍ତି ଆସିଥାଏ କେଉଁଠୁ? ସେସବୁ ଶକ୍ତି ତନ୍ତ୍ର ମନ୍ତ୍ର ଯନ୍ତ୍ରରୁ ଆସିଥାଏ, କିନ୍ତୁ ସମସ୍ତେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଏହିସବୁ ପ୍ରୟୋଗ କରିପାରିବେ ନାହିଁ। ଏଥିପାଇଁ ଆମେ ଗୋଟେ ବିଶେଷ ତାବିଜ ପ୍ରସ୍ତୁତ କରିଛୁ ଏହି ହୋଲି ପୂର୍ଣ୍ଣିମାରେ। ଏହି ତାବିଜଟି କେଉଁ କେଉଁ କାମରେ ଆସିଥାଏ ସେଇଟା ମୁଁ ଆପଣମାନଙ୍କୁ କହୁଛି। ଧରିନିଅନ୍ତୁ ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି ତାବିଜ ଦ୍ୱାରା, ତାହେଲେ କରିପାରିବେ। ଯଦି ଆପଣ କାହାକୁ ମୋହିନୀ କରିବା ପାଇଁ ଚାହାନ୍ତି ତାହେଲେ କରିପାରିବେ। ଆପଣମାନେ ଦୋକାନ ଦେଇଛନ୍ତି କିମ୍ବା କୌଣସି ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେସବୁ ଜମାରୁ ମଧ୍ୟ ଚାଲୁନାହିଁ, ଆଗେ ଚାଲୁଥିଲା ଏବେ ବର୍ତ୍ତମାନ ଲସ୍ ହେଇଯାଉଛି, ଆପଣମାନଙ୍କର କିଛି ମଧ୍ୟ ବିକ୍ରି ହେଉନାହିଁ, ଲାଭ ତ ଦୂର କଥା, ବିକ୍ରି ତ ହେଉନାହିଁ, ଆଉ କ'ଣ ଲାଭ ହେବ? ଯଦି ସେମିତି କିଛି ସମସ୍ୟା ଥିଲେ ମଧ୍ୟ ଆପଣମାନେ ଏହି ତାବିଜ ବ୍ୟବହାର କରିପାରିବେ। ଯଦି ଆପଣମାନେ କୌଣସି କାମ କରିବାକୁ ଯାଉଛନ୍ତି, କାମଟି ଅଧା ରହିଯାଉଛି, କେବେ ହେଲେ ମଧ୍ୟ ଆପଣଙ୍କ କାମ ସଫଳ ହେଉନାହିଁ, ସବୁ ଜାଗାରେ ନିରାଶ ହେଉଛନ୍ତି, ତାହେଲେ ମଧ୍ୟ ତାବିଜଟି ବ୍ୟବହାର କରିପାରିବେ। ଧରିନିଅନ୍ତୁ ଆପଣମାନେ ପାଠ ସାଠ ପଢ଼ିଛନ୍ତି, ଡିଗ୍ରୀ ଡିପ୍ଲୋମା ଏହିସବୁ କରିକି ବସିଛନ୍ତି, କିନ୍ତୁ ଚାକିରି ମିଳୁନାହିଁ, କିମ୍ବା ଆପଣମାନେ ଇଣ୍ଟରଭ୍ୟୁ ଯାଉଛନ୍ତି, ଇଣ୍ଟରଭ୍ୟୁରେ ବାରମ୍ବାର ଅସଫଳ ହେଉଛନ୍ତି, କେଉଁ ଜାଗାରେ ପଇସା ମାଗୁଛନ୍ତି ତ କେଉଁ ଜାଗାରେ ଆପଣମାନଙ୍କୁ ଜାଣିଶୁଣି ସେମାନେ ଚାକିରି ଦେଉନାହାନ୍ତି, ଏସବୁ ସମସ୍ୟା ପାଇଁ ମଧ୍ୟ କାମ କରେ। ତା ଛଡ଼ା ଆପଣମାନଙ୍କର ଶତ୍ରୁ ଅଛନ୍ତି, ଶତ୍ରୁମାନେ ଉପଦ୍ରବ କରୁଛନ୍ତି, ତାହେଲେ ମଧ୍ୟ ଏହି ତାବିଜଟି କାମ କରିବ। ଧରିନିଅନ୍ତୁ ଆପଣମାନେ କୌଣସି ମିଛ କେସ୍ରେ କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ଜମାରୁ ମଧ୍ୟ ଜିତି ପାରୁନାହାନ୍ତି, ଦିନକୁ ଦିନ ଡେଟ୍ ପରେ ଡେଟ୍ ଆସୁଛି, ତାହେଲେ ମଧ୍ୟ ଏହି ତାବିଜଟି ବ୍ୟବହାର କରିପାରିବେ। ଆପଣମାନଙ୍କର ଗ୍ରହ ନକ୍ଷତ୍ର ଏହିସବୁ ସମ୍ପୂର୍ଣ୍ଣ ଭାବରେ ଖରାପ ଅଛି, ତା ପ୍ରଭାବରେ ଆପଣଙ୍କର ହେଉଥିବା କାମ ହେଉନାହିଁ, ତାହେଲେ ମଧ୍ୟ ଆପଣଙ୍କ ଗ୍ରହ ନକ୍ଷତ୍ର ଠିକ୍ ରହିବ। ଯଦି ଆପଣଙ୍କ ଶତ୍ରୁ ଏମିତି ଜୋର ଜବରଦସ୍ତରେ କିଛି କରିପାରୁନାହିଁ, କିନ୍ତୁ ସେ ତନ୍ତ୍ର ମନ୍ତ୍ର ମାଧ୍ୟମରେ ଆପଣମାନଙ୍କୁ କ୍ଷତି କରୁଛି, ଆପଣଙ୍କ ଉପରେ କୌଣସି ତନ୍ତ୍ର ପ୍ରୟୋଗ କରିଛି, ଫଳରେ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ହେଉଛି, ରୋଗ ଛାଡ଼ୁନାହିଁ, ତାହେଲେ ମଧ୍ୟ ଏହି ତାବିଜଟି ବ୍ୟବହାର କରିପାରିବେ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେଉଛି, ପ୍ରେମ ସମ୍ପର୍କ ଭାଙ୍ଗି ଯାଉଛି, ତାହେଲେ ମଧ୍ୟ ଏହା ବ୍ୟବହାର କରିପାରିବେ। ଭୂତ ପ୍ରେତଙ୍କର ସାୟା ରହୁଛି, ଭୂତ ପ୍ରେତ ଆପଣଙ୍କୁ ଭୟଭୀତ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ତାବିଜ ବ୍ୟବହାର କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଦରକାର ଅଛି ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିବେ, ଆମେ ଆପଣମାନଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ନାମ ଅନୁସାରେ ପ୍ରସ୍ତୁତ କରାଯିବ। ପୂଜା ବିଧିଠୁ ଆରମ୍ଭ କରିକି ଯେକୌଣସି ତନ୍ତ୍ର ପ୍ରୟୋଗ ବିଧି ଥିବ ସେସବୁ କରିକି ଆପଣଙ୍କୁ ପଠାଇ ଦିଆଯିବ। ଏହାର ଫଳସ୍ୱରୂପ ଆପଣମାନେ ନିଜେ ପିନ୍ଧିଲା ପରେ ନିଜଟା ହିଁ ଜାଣିପାରିବେ।